ଆଜ୍ଞା, ଯଦି ଆପଣମାନେ କେବେ ଏ ଜାଗାକୁ ଆସୁଛନ୍ତି, ତେବେ ଏମାନଙ୍କଠୁ ଟିକେ ସାବଧାନ ରହିବେ, ନହେଲେ ଯାହା ହବ ଆପଣମାନେ ବୁଝିବେ। ଆଜ୍ଞା, ଗୋଟେ କଥା କୁହନ୍ତୁ, ଓଡ଼ିଆ ଜାତିରେ ରଜ ହବ ଆଉ ଆପଣମାନେ ପାନ ଖାଇବେନି ଆଉ ଆପଣମାନେ ଘରେ ରହିବେ, ସେଇଟା କିଛି ଭଲ କଥା କି? ଆଉ ସେଇଥିପାଇଁ ଆଜି ଆମେ ଯାଉଛୁ ବାବା ଚନ୍ଦ୍ରଶେଖରଙ୍କ ପାଖକୁ ଟିକେ ଦର୍ଶନ ପାଇଁ। ଆଉ କଥା କଥାରେ ଆମେ ଆସି କପିଳାସର ପାଦ ଦେଶରେ ପହଞ୍ଚିଗଲୁ। ଆଉ ଯେହେତୁ ଏତେ ବାଟ ଆସିଲୁଣି, ଟିକେ ନ ଖାଇଲେ କଣ ହବ? ତ ସେଥିପାଇଁ ଦହିବରା ମଗେଇଲୁ। ଆଉ ଏ ଦିଟା ଭୋକରେ ଏମିତି ହଉଥାନ୍ତି ତ କୁହନ୍ତୁନି, ଲେଟ୍ ଆସୁ ଆସୁ ତଳକୁ ଅନେକ ଖାଇବାରେ ବ୍ୟସ୍ତ। ଆଜ୍ଞା, ବିଶ୍ୱାସ କରନ୍ତୁ, ମୋ ଜିନ୍ଦଗିରେ କେବେ ବି ବାଇକ୍ ଧରିକି 12 ବାଙ୍କ ଚଢିନଥିଲି। ଯେତିକି ମଜା ଲାଗୁଥାଏ, ତାଠୁ ଡବଲ ଡର ଲାଗୁଥାଏ। ଆଉ 7ରୁ 8 ମିନିଟ୍ ପରେ ପହଞ୍ଚିଲୁ ଆମେ ବାବାଙ୍କ ପାଖରେ। ଆଉ ଆମେ ଯେମିତି ଭାବିକି ଆସିଛୁ ରଜରେ ଟିକେ ବୁଲିବୁ, ଏମାନେ ଶଳା ସେମିତି ଭାବିକି ଆସିଛନ୍ତି। ଯାହା ଯେମିତି କରିକି ପ୍ରଭୁଙ୍କର ଦର୍ଶନ ଆରାମସେ କରିକି ଆସିଲୁ। ଆଜ୍ଞା, ବାହାରେ ଟିକେ ଆସି ଦୀପ ଜାଳି ଭଗବାନଙ୍କୁ ଭକ୍ତି କଲା ବେଳକୁ ଠିକ ସେପଟେ ଦି ଜଣଙ୍କର ଭକ୍ତି ପୁରା ଝରି ପଡୁଛି, ପଳେଇଥିଲେ ତିଲକ ଲଗେଇବାକୁ। ଆଜ୍ଞା, ବିଶ୍ୱାସ କରନ୍ତୁ, ଜୀବନର କଷ୍ଟ ଗୋଟେ ସାଇଡ୍ ଆଉ ମହାଦେବଙ୍କୁ ସେଇ କଷ୍ଟ ଜଣାଇକି ମନର ଦୁଃଖ ପରିପ୍ରକାଶ କରିବା ସିଏ ଆଉ ଗୋଟେ ସାଇଡ୍। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ମନରେ ଭକ୍ତି ଥିବ ତ ଭଗବାନ କୋଉ ବାଟେ ନା କୋଉ ବାଟେ ଆପଣଙ୍କୁ ଦର୍ଶନ ଦେଇଦେବେ। ହଉ ଠିକ ଅଛି, ଆପଣ କହିବେ ଏଇଟା ଢାମଣା ସେପଟା।
ଏଗୁଡ଼ା କଞ୍ଚା ମିଛ।
ଆରେ ଭାଇ, ସେ ହିଁ ଭଗବାନ, ବାସ୍ କଥା ଶେଷ।